ଉପଖଣ୍ଡ ଚିକିତ୍ସାଳୟର ଡ୍ରେସିଂ ରୁମ୍ ଛାତରୁ ଖସିଲା ସିଲିଂ। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଆଜି ଘଟିଛି ଏକ ବଡ଼ ଅଘଟଣ। ଡ୍ରେସିଂ ରୁମ୍ରେ ଆଜି ସକାଳ ପ୍ରାୟ 11ଟା 30 ମିନିଟ୍ ସମୟରେ ଛାତର ସିଲିଂ ଖସିଯାଇଛି। ତେବେ ଏହି କକ୍ଷରେ ପାଣି ଖସୁଥିବାର ଅଭିଯୋଗ ମଧ୍ୟ ଆସିଛି। ସିଲିଂ ପଡ଼ିବା ପରେ ଡାକ୍ତରଖାନାର ବହୁ ସରଞ୍ଜାମ ଭାଙ୍ଗି ନଷ୍ଟ ମଧ୍ୟ ହୋଇଯାଇଛି। ଏହି ଦୁର୍ଘଟଣାରେ ବିଶେଷ କ୍ଷୟକ୍ଷତି ହୋଇନଥିବା ବେଳେ ଦୁଇ ଜଣ ରୋଗୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଏହି ଘଟଣାରେ ଡ୍ରେସିଂ କରୁଥିବା କର୍ମଚାରୀ ଆହତ ହୋଇଛନ୍ତି। ଦୁର୍ଘଟଣା ସମୟରେ ଏହି କକ୍ଷରେ କୌଣସି ରୋଗୀ ନଥିବାରୁ ବିଶେଷ କ୍ଷୟକ୍ଷତି ହୋଇନଥିବା ବେଳେ ଏହି ଦୁର୍ଘଟଣା ବେଳେ ସମଗ୍ର ଆନନ୍ଦପୁର ଉପଖଣ୍ଡରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହାକୁ ନେଇ ଜନ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି। ଏହି ଦୁର୍ଘଟଣା ଉପଖଣ୍ଡ ଡାକ୍ତରଖାନାରେ ଚାଲିଥିବା ଠିକା କାମଗୁଡ଼ିକ କେଉଁ ମାନର ତାହା ପଦାରେ ପକାଇଥିବା ବେଳେ ନିମ୍ନମାନର କାମ ହୋଇଥିବା ସ୍ପଷ୍ଟ ବାରି ହେଉଛି। ତେବେ ଏହାର ତଦନ୍ତ ଜରୁରୀ ହୋଇପଡ଼ିଥିବା ବେଳେ ଆନନ୍ଦପୁର ବୁଦ୍ଧିଜୀବୀ ଏବଂ ସଚେତନ ନାଗରିକ ତଦନ୍ତ ଦାବି କରିଛନ୍ତି। ଆନନ୍ଦପୁର ଗଣେଶ୍ୱର ମହାନ୍ତିଙ୍କ ରିପୋର୍ଟ, newsonodia.in।